ନାଇଁ, ମୁଁ ବି ଶୁଣୁଛି। ମୋତେ ନୟାଗଡ଼ରେ କିଛି ସାମ୍ବାଦିକ ପଚାରିଲେ, ଏ ପ୍ରକାର ଏକ ଅଭିଯୋଗ ହେଇଛି। ଅଭିଯୋଗଟି କ'ଣ, ମୁଁ ଏପର୍ଯ୍ୟନ୍ତ ଜାଣିନି। ଅଭିଯୋଗଟା ନ ଜାଣିବା ଦୃଷ୍ଟିରୁ ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବା ଏକରେ ଠିକ୍ ହେବ ନାହିଁ, ବିସ୍ତାରିତ ଭାବରେ କ'ଣ ଅଭିଯୋଗ ହେଇଛି। କିନ୍ତୁ ଯାହା ମୁଁ ଶୁଣୁଛି, ଟେଲିଭିଜନରେ ଯେଉଁଭଳି ଭାବରେ ପ୍ରକାଶ ପାଇଛି ଯେ ତାକୁ ଦେଖିଲେ ଏତିକି ମୁଁ କହିପାରିବି, ଏଟା ପୁଅ ଆଉ ତା ସ୍ତ୍ରୀ ବିଷୟରେ ଗୋଟେ ଘଟଣା। ମୁଁ ଏତିକି ଜାଣିଛି ଯେ ବିଗତ 4 ବର୍ଷ ହେଲା ସେମାନେ ଅଲଗା ରହୁଛନ୍ତି, ତାଙ୍କର ସାଙ୍ଗରେ ରହୁନାହାନ୍ତି ଏବଂ 4-3 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ପୁଅ ଆମର ଡାଇଭୋର୍ସ ଫାଇଲ୍ କରିଛି। କନସିଲିଏସନ୍ ପାଇଁ ଦିଲ୍ଲୀରେ ଗୋଟେ ଉଦ୍ୟମ କରାହେଇଥିଲା, ଯାହା ଫେଲ୍ କଲା। ପରବର୍ତ୍ତୀ ଅବସ୍ଥାରେ ପାତିଆଲା ହାଉସ୍ କୋର୍ଟରେ କେସ୍ ଫାଇଲ୍ ହେଇଛି। ଗତ 2 ବର୍ଷରୁ ଉର୍ଦ୍ଧ୍ୱକାଳ ହେଲା ସେ କେସ୍ ଚାଲିଛି। ଏଇ ଯେଉଁ ଅଭିଯୋଗଟି ଗତ 2 ଦିନ ତଳେ କିମ୍ବା ବୁଧବାର ଦିନ ହେଇଛି ବୋଲି ଯାହା ଖବରରେ ପ୍ରକାଶ ପାଉଛି, ସେଥିରୁ ମୋତେ ଲାଗୁଛି ଇଏ ଗୋଟିଏ ଆଫ୍ଟର ଥଟ୍। ଏତିକି କେବଳ ମୁଁ କହିବି। ମେରିଟ୍ ଅଫ୍ the case ବିଷୟରେ ମୁଁ ବର୍ତ୍ତମାନ କିଛି କହିବା ଠିକ୍ ହେବନି, କାରଣ it's a matter under investigation ଏବଂ କେଉଁ ହିସାବରେ ସେମାନେ କରିଛନ୍ତି, କ'ଣ କରିଛନ୍ତି, ସେ ବିଷୟରେ ମୋର କିଛି ମତ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଏତିକି ଆପଣମାନଙ୍କୁ କହିବି, because it is a personal matter of my son ଏବଂ ମୋର ଜୀବନ ମଧ୍ୟ ଖୋଲା ବହି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ଯେଉଁ ଡାଉରି ଟର୍ଚର ଯେଉଁ କଥା ଗୁଡ଼ିକ କୁହାଯାଉଛି, ମୁଁ ସେ ସମ୍ପର୍କରେ ନିଜେ କିଛି ମତ ଦେବା ଠିକ୍ ହେବନି। You are the best judge of yourself. ଆଉ ପଲିଟିକାଲ ଆଙ୍ଗେଲରେ ବିଶେଷ କରି ଯେଉଁ ଚ୍ୟାନେଲଟି ବିଶେଷ ତାକୁ ଦୃଷ୍ଟି ଦେଉଛି, ଯାହା ଶୁଣିଲି ବାଟରେ ଆସିଲା ବେଳେ, ଏ କଥାଟି ଆପଣମାନେ ଭଲ ଭାବରେ ଜାଣିଥିବେ। ନବୀନ ବାବୁ ଏ ସମ୍ପର୍କରେ ଜାଣିଛନ୍ତି। ମାନେ 2018 ମସିହା ଶେଷ ଆଡ଼ିକି he was aware about it. ମୁଁ କେବଳ ଏତିକି କହିବି, it is purely a personal matter between two individuals, ଯେଉଁମାନେ ଗୋଟେ ଭଲ ଆଶା ନେଇକି ଆମେ ବିବାହ ବନ୍ଧନରେ ତାଙ୍କୁ ବାନ୍ଧିଥିଲେ। କୌଣସି କାରଣରୁ ସେମାନେ 4-5 ଦିନ ମଧ୍ୟ ଏକା ସାଙ୍ଗରେ ରହିପାରିଲେ ନାହିଁ। The girl went away. ଆଜି ସେ ଅଭିଯୋଗଟି କରୁଛନ୍ତି। ଏହି ପ୍ରକାର ଅଭିଯୋଗ କ'ଣ 4-5 ବର୍ଷ ପରେ କରାଯାଏ? ଏବଂ କନସିଲିଏସନ୍ ଫେଲ୍ ହେଲାଣି ଆଜିକୁ ଦେଢ଼ ବର୍ଷ, 2 ବର୍ଷ ହେଲାଣି ଏବଂ ତାପରେ କରାଯାଏ? ଜଣେ ବାପା ହିସାବରେ ମୁଁ ତ ଚାହିଁଥିଲି ଉଭୟ ଏକା ସାଙ୍ଗରେ ଠିକ୍ ଭାବରେ ରହନ୍ତୁ। ଆମେ ପରିବାର ହିସାବରେ ମୁଁ ଏବଂ ମହାଶ୍ୱେତା, ଆମେ ଦୁଇ ଜଣ ଚାହୁଁଥିଲେ ଏକା ସାଙ୍ଗରେ ରହନ୍ତୁ, but that didn't happen. ସେଟା ହେଲାନି। ନିର୍ବନ୍ଧ ହେବା ଦିନ ସେ ଥିଲେ। ନବୀନ ଥିଲେ। ବିବାହ ରିସେପସନରେ ମଧ୍ୟ ସେ ଥିଲେ। ପରିବାରର ଲୋକ ହିସାବରେ, ବଡ଼ ଭାଇ ହିସାବରେ he is aware ଆମ ପରିବାରରେ କ'ଣ ଘଟୁଛି, ତାଙ୍କ ପରିବାରରେ କ'ଣ ଘଟୁଛି, ମୁଁ ଯେମିତି ଜାଣିଛି। ତେଣୁ ନାଇଁ, ଗୋଟିଏ ଚ୍ୟାନେଲ, ସେ ନିର୍ଦ୍ଦିଷ୍ଟ ଚ୍ୟାନେଲ ନାଁ ମୁଁ ଦଉନି, ଆପଣମାନେ ଭଲ ଭାବରେ ବୁଝନ୍ତି। ଓଡ଼ିଶାରେ ସେ ଚ୍ୟାନେଲଟି ସେଇ ଢଙ୍ଗରେ ଗୁଡ଼ାଏ ମିଛ କଥା ପ୍ରଚାର କରିଛି ବୋଲି ମୁଁ ଶୁଣିଲି। ସେଇଥିପାଇଁ ଏଇଆ ହେଇପାରେ, ଯେତେବେଳେ ଜଣେ ଏମପିଙ୍କ ନାଁରେ ଏତଲା ହେଇଛି, ସ୍ୱାଭାବିକ ଭାବରେ ମିଡ଼ିଆରେ ସେଟା ଚର୍ଚ୍ଚା ହେବ।